ତ ନେକ୍ସଟ ନମ୍ବର ଦେଖ, ସେସେମ୍ ରିହାତି ସମ୍ପର୍କିତ ପ୍ରଶ୍ନ। ଜଣେ ଜୋତା ଦୋକାନୀ ଲିଖିତ ମୂଲ୍ୟ 250 ଟଙ୍କା ହୋଇଥିବା ଜୋତାକୁ ରିହାତି ଦେଇ 220 ଟଙ୍କାରେ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଲେ। ତେବେ ସେ ଶତକଡ଼ା କେତେ ରିହାତିରେ ଜୋତା ବିକ୍ରି କଲେ? ଓକେ, ଦେଖ, ଲିଖିତ ମୂଲ୍ୟ କେତେ ଅଛି? ଲିଖିତ ମୂଲ୍ୟ ସମାନେ 250 ଟଙ୍କା, 250 ଟଙ୍କା। ଓକେ, ଆଉ ବିକ୍ରି କରିଛନ୍ତି କେତେ? ବିକ୍ରି କରିଛନ୍ତି ସେ 220 ଟଙ୍କାରେ। ତାହେଲେ କେତେ ରିହାତି ହେଇଛି? କେତେ ରିହାତି ହେଇଛି ଏଠି ଦେଖ, 250। ସରି, ମୁଁ ଲେଖିଦେଉଛି ରିହାତି। ରିହାତି ସମାନେ 250 ମାଇନସ୍ 220, ତାହେଲେ କେତେ ଟଙ୍କା? ଏଠି ଦେଖ, 30 ଟଙ୍କା। 30 ଟଙ୍କା ସେ ଛାଡ଼ି ଦେଉଛି ରିହାତି। ତାହେଲେ ଶତକଡ଼ା ରିହାତି ବାହାର କରିବା। ଶତକଡ଼ା ରିହାତି, ଶତକଡ଼ା ରିହାତି ସେମାନେ ତାର ସୂତ୍ର ହେଉଛି ରିହାତି ବାଇ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଇଣ୍ଟୁ 100। ତାହେଲେ ଦେଖ, ରିହାତି କେତେ? 30। ଲିଖିତ ମୂଲ୍ୟ କେତେ? 250 ଟଙ୍କା ଇଣ୍ଟୁ 100। ତ ବର୍ତ୍ତମାନ ଦେଖ, ଏଇଟା କାଟିଦିଅ, ଗୋଟେ ଶୂନକୁ ଗୋଟେ ଶୂନ କାଟ। 25 ଏକେ 25, 25 ଚଉ 100। ତାହେଲେ 3 ଇଣ୍ଟୁ 4 ସମାନ ଏଠି 12%। ଓକେ, ଶତକଡ଼ା 12% ସେ ରିହାତି ଦେଉଛନ୍ତି। ବୁଝିହେଲା?